ଖେଳି ଯାଇଛି। ଆଜି ସମସ୍ତେ ଦେଖୁଛନ୍ତି ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ପତାକା ଲାଗି ଦର୍ଶନ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଏବଂ ବିନା ବିଜ୍ଞାପନ ବିରତିରେ ନିରବଚ୍ଛିନ୍ନ ଭାବରେ, ଯାହାକୁ କୁହାଯାଏ ଭୁବନ ଚାରି ଦିଶ ଭରା ଉତ୍ସାହୁ। ଚତୁର୍ଦଶ ଭୁବନ, ଭୁବନ ଚାରି ଦଶ, ଚାରି ଦଶ ମାନେ 4 ଯୁକ୍ତ 10, 14 ଭୁବନ ବର୍ତ୍ତମାନ ଆନନ୍ଦିତ ହେଉଛନ୍ତି। ସ୍ୱର୍ଗରୁ ଦେବତାମାନେ ମଧ୍ୟ ଦେଖୁଛନ୍ତି ମହାପ୍ରଭୁଙ୍କ ନୀଳଚକ୍ରରେ ପତିତପାବନ ବାନା ଲାଗି ହେଉଛି। ଇଏ ପକ୍ଷୀମାନେ ଉଡ଼ୁନାହାନ୍ତି ଯେ, ଇଏ ପକ୍ଷୀମାନେ ଯେ ଉଡ଼ୁଛନ୍ତି, ଏମାନେ ସ୍ୱର୍ଗରୁ ପୁଷ୍ପବୃଷ୍ଟି ହେଉଛି ବୋଲି କୁହାଯିବ। ଏମାନେ ସବୁ ଜୀବନ୍ତ ପୁଷ୍ପ ସହକାରେ ଏମାନେ ଉଡ଼ି ନିଜ ନିଜ ନୀଡ଼କୁ ଫେରିଯିବେ। ତେଣୁକରି ଧ୍ୱଜ ପତାକା ପଟ ଚାମର ଚାରୁ ଛୁଆଁ ପରମ ବିଚିତ୍ର ବଜାରୁ, କନକ କଲସ ତୋରଣ ମନି ଜାଲା, ହରଦ ଦୁବ ଦଧି ଅଛତ ମାଲା। କେଡ଼େ ସୁନ୍ଦର ଧ୍ୱଜା ଆପଣ ଦେଖୁଛନ୍ତି। ଧ୍ୱଜା, ପତାକା, ଆଭରଣ ଏସବୁ ସଜେଇ ହେଇକି ଆର ବର୍ଣ୍ଣନା ମଧ୍ୟ ଯାହା ରହିଛି ଇଏ ଅବର୍ଣ୍ଣନୀୟ। କାରଣ ଆପଣ ଦେଖୁଛନ୍ତି ଦୁଇଟି ଦୃଶ୍ୟ। ଗୋଟିଏ ପଟେ ଦେଖୁଛନ୍ତି ନୀଳଚକ୍ର ବୃହତାକାର ଦେଖାଯାଉଛନ୍ତି, ଯୋଉଠି ଗରୁଡ଼ ସେବକ ଏପଟେ ବାନ୍ଧୁଛନ୍ତି, ଆମେ ଅତି ନିକଟରୁ ଦେଖୁଛେ। ଆଉ ଗୋଟିଏ ପଟେ ଦୃଶ୍ୟ ଟିକିଏ କ୍ଷୁଦ୍ର ଦେଖାଯାଉଛନ୍ତି ନୀଳଚକ୍ର ଦଣ୍ଡଟିକୁ ଆମେ ଦେଖୁଛେ। ଦଣ୍ଡ ଉପରେ ଏଇ ବର୍ତ୍ତମାନ ହାତ ବଢ଼େଇଲେ ସିଧା ଦଣ୍ଡ ପାଖକୁ, ଦଣ୍ଡ ପାଖକୁ ଯାଇ ଦଣ୍ଡ ପ୍ରଣାମ କରିବେ, ମାନେ ଯାହାକୁ ଇଏକୁ ଦଣ୍ଡ ପ୍ରଣାମ କୁହାଯିବ। ଦୁଇ ହାତକୁ ଛାଡ଼ିଦେବା, ମୁଣ୍ଡିଆଟିଏ ମାରିବେ, ଦେଖି ଆଗ ଟିକେ ମଥା ଲଗେଇବା, ମାନେ ଯୋଉଠିକି ମହାପ୍ରଭୁଙ୍କ ସେଇ ଦଣ୍ଡରେ, କାରଣ ଦଣ୍ଡର ଦର୍ଶନ। ଦେବ ଦେବ ଜଗନ୍ନାଥ ପ୍ରଣତାର୍ଥି ବିନାଶନ ନମସ୍କାର କରୋମି। ନମୋ ନିରଞ୍ଜନ ନିଖିଳ ନିଦାନ ବ୍ୟାପ୍ତ ସର୍ବଚରାଚରେ, ପ୍ରଭୁ ଦୟାମୟ ମଙ୍ଗଳ ଆଳୟ ଜୟ ଜଗଦୀଶ ହରେ। ହେ ମହାପ୍ରଭୁ, ଏ ଜୀବନ ତୋର, ଏ ଶରୀର ତୋର। ମୁଁ ଖାଲି ଶରୀର ଦେଖୁଛି, ସଂସାର ଦେଖୁଛି, ତତେ କି ଟିକେ ଦେଖିବାକୁ ସମୟ ମିଳୁନି। ଆଜି ଯଦି ଆସିଛି ତୋ ଦଣ୍ଡ ଧରିବା ପାଇଁ, ତାହେଲେ ଦଣ୍ଡ ଧରିବା ପାଇଁ ଆଗ ଦି ହାତକୁ ମୁଁ ଆଗ ଉର୍ଦ୍ଧ୍ୱବାହୁ ହେଇଯାଉଛି, ମୁଁ ଖାଲି କରିଦଉଛି। ଅନୁମତି ଦେ, ମୁଁ ଦଣ୍ଡ ଧରିବି, ନହେଲେ ତୋ ଦଣ୍ଡ ଧରିବା ପାଇଁ ମୁଁ କିଏ? ସେଇଥିପାଇଁ ତ ଆମର ଆଚାର୍ଯ୍ୟ ପରମ୍ପରାରେ ଯାହାଙ୍କୁ ଆପଣମାନେ ଦେଖୁଛନ୍ତି ଦଣ୍ଡି ଆଚାରୀ ବିଚାରୀ ଦଣ୍ଡି ବ୍ରହ୍ମଚାରୀ, ଇଏ ଯୋଉ ପ୍ରଥା ଆସିଛି, ଯାହାକି ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେତେବେଳେ ଯାଆନ୍ତି ତାଙ୍କ ହାତରେ ଗୋଟିଏ ଦଣ୍ଡ ଥାଏ। ଏ ଦଣ୍ଡଟି ବର୍ତ୍ତମାନ ଶୂନ୍ୟ, ଆପଣ ଦେଖୁଛନ୍ତି ବର୍ତ୍ତମାନ ଶୂନ୍ୟ, ପତାକା ନାହିଁ। ଆଉ ଯୋଉ ପତାକାକୁ କାଢ଼ିଲେ ଆଗ କେଡ଼େ ଭାଗ୍ୟବାନ, ସେ ଆଗ ନିଜ ଶରୀରରେ ତାକୁ ଆଗ ନିଜ ବେକରେ ଗୁଡ଼େଇ ଦେଲେ। ଦେଖିଲେ କାହିଁକି ଆଡ଼େ ସାଡ଼େ ହବ, ଇଏ ଆଗ ବେକରେ ଗୁଡ଼ିଆ ହେଇଗଲା। ତାପରେ ଯାହାକୁ ନେଇକି ଯାଇଛନ୍ତି ସେଇ ବାନାକୁ କ'ଣ କରିବେ ନା ତାକୁ ଲାଗି କରିବେ। ଆଗ ବର୍ତ୍ତମାନ କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ ସେ କ'ଣ କରୁଛନ୍ତି, କେମିତି ସେ ଦଣ୍ଡଟିକୁ ଧରିଛନ୍ତି ଏବଂ ତାକୁ ଫିଟେଇଛନ୍ତି। ଫିଟେଇକି ବର୍ତ୍ତମାନ ପୁଣି ଗୋଟିଏ ବାନା ନେଇ କେମିତି ସେ ବାନ୍ଧୁଛନ୍ତି, ସେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଏକମାତ୍ର ମହାପ୍ରଭୁଙ୍କୁ ସମର୍ପିତ ଜୟ ଜଗନ୍ନାଥ ଟିଭି, ଯାହା ବର୍ତ୍ତମାନ ସେଇ ଲାଲ ବାନା, ଏତେ ସୁନ୍ଦର ଭାବରେ ଲାଲ ରଙ୍ଗ ଏବଂ ଯାହା ଲୋହିତ ରଙ୍ଗ ଏବଂ ଯେଥିରେ ପୀତ ରଙ୍ଗର ରହିବ କ'ଣ ନା ଚନ୍ଦ୍ର ସୂର୍ଯ୍ୟ, ଏବଂ ଉପରେ ଯାହାକୁ ବାନ୍ଧୁଛନ୍ତି ତାକୁ ଏଭଳି ଭାବରେ ବାନ୍ଧି ରହୁଛନ୍ତି, ଶକ୍ତ ଭାବରେ ବାନ୍ଧିବା, ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଆଉ ବାନା ଉଡ଼ିବା ପାଇଁ ପ୍ରସ୍ତୁତ ହେଇ ରହିଛନ୍ତି। ତେଣୁକରି ଇଏ ସବୁ କ'ଣ ହେଉଛି ନା ସୁବର୍ଣ୍ଣ କଳସ ଉପରେ ତୋରଣ, ମଣି ଝାଲର, ହଳଦୀ, ଦୁବ, ଅକ୍ଷତ ଫୁଲମାଳରେ ସତେ ଯେମିତି ସଜା ହେଇଛି। ଇଏ ଦୃଶ୍ୟ ମଧ୍ୟ ଅତୀବ ମନୋହର ଲାଗୁଛି। କନକ କଲସ ତୋରଣ ମଣିମାଲା, ହରଦ ଦୁବ ଦଧି ଅଛତ ମାଲା। ତେଣୁ ଏଠି ବଢ଼ିଆ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ଟିକେ ଏକ ସ୍ୱରରେ ସମସ୍ତେ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ବା ବର୍ତ୍ତମାନ ବାନ୍ଧିଦେଲେ ଯଥାସ୍ଥାନରେ ଦଣ୍ଡଟି ମଧ୍ୟ ଭାଗରେ ଟିକେ ନାକୁ ଦଣ୍ଡ ଆଜି ଏପଟକୁ ରହିଗଲା ଭଳି ଲାଗୁଛି। ଦେଖନ୍ତୁ ମଝି ଭାଗ ଗୋଲ ଭାଗରେ, କିନ୍ତୁ ସେ ତାର ଠିକ୍ ରହିଛି। ଆପଣ ଦେଖ, ଚିନ୍ତା କରନ୍ତୁ, ଏଇ ଯେଉଁ ଦଣ୍ଡର ମଧ୍ୟ ଭାଗ ଗୋଲେଇଟି ମଧ୍ୟ ବଡ଼ ସୁନ୍ଦର ଦେଖାଯାଉଛି। ଏବଂ ଯାହାକୁ ଆପଣ ଦେଖୁଛନ୍ତି ଏଭଳି ଭାବରେ ବାନ୍ଧି ପୁଣି ଧୀରେ ଧୀରେ ଓହ୍ଲେଇ ଆସୁଛନ୍ତି। ତେଣୁକରି ଏଠି କ'ଣ ତଳେ ଯେଉଁ ଭକ୍ତମାନେ ସେମାନେ କ'ଣ କରୁଛନ୍ତି? ଗାବହି ମଙ୍ଗଲ ମଞ୍ଜୁଲ ବାଣୀ, ସୁନି କଲ ରବ କଲ କଣ୍ଟିଲ ଜାନି।
ଅର୍ଥ ଭକ୍ତମାନେ ଦଳ ଦଳ ହେଇ ମନୋହର କଣ୍ଠରେ ଯେଉଁ ଗାୟନ କରୁଛନ୍ତି, ତାଙ୍କ ସ୍ୱରରେ କୋକିଳମାନେ ମଧ୍ୟ ଲଜ୍ଜିତ ଅନୁଭବ କରୁ।